ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନେଓଲର୍ନ ପ୍ଲସ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ସୁଚିନ୍ତିତ ମତାମତ ଏବଂ ସହଯୋଗ ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚାଲନ୍ତୁ, ଆଜିର ପାଠ୍ୟକ୍ରମ ଆମେ ଆରମ୍ଭ କରିବା।
ଗତ କ୍ଲାସରେ ଆମ୍ଭେମାନେ ନାଉନ୍ ବିଷୟରେ ଜାଣିଥିଲେ ଏବଂ ନାଉନ୍ର ପ୍ରକାରଭେଦ ଆମେ ମଧ୍ୟ ଜାଣିଥିଲେ। ଆଜି ଆମେ ପଢ଼ିବା ପ୍ରୋନାଉନ୍। ପ୍ରୋନାଉନ୍ ଆମେ ଜାଣିଛନ୍ତି ଓଡ଼ିଆରେ କ'ଣ ନା ସର୍ବନାମ ପଦ। ଏ ପ୍ରୋନାଉନ୍ଟି କ'ଣ ଆମେ ବୁଝିବା, ଇଂରାଜୀରେ ତାକୁ ଆମେ ବୁଝିବା। What is pronoun? A pronoun is a word that replaces a noun in a sentence. ଗୋଟିଏ ସେଣ୍ଟେନ୍ସରେ ବା ଗୋଟିଏ ବାକ୍ୟରେ ନାଉନ୍ ପରିବର୍ତ୍ତେ ଯେଉଁ ଶବ୍ଦ ଆମେ ବ୍ୟବହାର କରିଥାନ୍ତି, ନାଉନ୍କୁ ବାରମ୍ବାର ବ୍ୟବହାର ନ କରି ଆମେ ଯଦି ନାଉନ୍ ପରିବର୍ତ୍ତେ ଆଉ କିଛି ଶବ୍ଦ ଆମେ ବ୍ୟବହାର କରିବା, ତାହେଲେ ତାକୁ ଆମେ କ'ଣ କହିବା? ପ୍ରୋନାଉନ୍ କହିବା। ଯେମିତିକି Jadu ran so fast, his life was in danger. Jadu ran so fast. ଏଠି ଯଦୁ ପରିବର୍ତ୍ତେ ଆମେ ଏଠି his ବ୍ୟବହାର କରିଛନ୍ତି। ଏଠି his ହେଉଛି ପ୍ରୋନାଉନ୍। ଆମେ ଗୋଟିଏ ସେଣ୍ଟେନ୍ସରେ ଯଦୁ ଦୁଇଥର ବ୍ୟବହାର ନ କରି ଏଠି ଯଦୁ ପରିବର୍ତ୍ତେ his ବ୍ୟବହାର କରିଛୁ। ଯଦୁ ନାଁଟିକୁ ଆମେ ବାରମ୍ବାର ରିପିଟ୍ ନ କରି ଆମେ କ'ଣ କରିଛନ୍ତି ନା ଯଦୁ ପରିବର୍ତ୍ତେ his ବ୍ୟବହାର କରିଛନ୍ତି। ତେଣୁ his ହେଉଛି ଏଠାରେ ପ୍ରୋନାଉନ୍। ତାପରେ ଆମେ ଦେଖିବା ଏଇ ପ୍ରୋନାଉନ୍ କେତେ ପ୍ରକାରର। ପ୍ରଥମେ ଆମେ ଆରମ୍ଭ କରିବା। ପ୍ରଥମ ପ୍ରକାର ପ୍ରୋନାଉନ୍ ହେଉଛି ପିଲାମାନେ ପର୍ସନାଲ ପ୍ରୋନାଉନ୍। ପର୍ସନାଲ ପ୍ରୋନାଉନ୍ କ'ଣ ନା ଯଦି କୌଣସି ପର୍ସନର ବା ବ୍ୟକ୍ତିର ନାମ ପରିବର୍ତ୍ତେ ବସୁଥିବ, ଆମେ ତାକୁ ପର୍ସନାଲ ପ୍ରୋନାଉନ୍ ବୋଲି କହିବା। ଏଇ ପ୍ରୋନାଉନ୍ ଦୁଇ ପ୍ରକାରର। ଏଇ ପ୍ରୋନାଉନ୍ ଦୁଇ ପ୍ରକାରର ହେଉଛି ସବଜେକ୍ଟିଭ ପ୍ରୋନାଉନ୍, ଆଉ ଗୋଟେ କ'ଣ ନା ଅବଜେକ୍ଟିଭ ପ୍ରୋନାଉନ୍। ସବଜେକ୍ଟିଭ ପ୍ରୋନାଉନ୍ କ'ଣ ନା ଯଦି ସବଜେକ୍ଟ ସ୍ଥାନରେ ବସୁଥାଏ, ଯେମିତିକି I, you, he, she, it, we, they. Example ଯଦି ଆମେ ଉଦାହରଣ ନେବା, They went to the store. ଏଠି ଦେ ହେଲା ଆମର ସବଜେକ୍ଟିଭ ପର୍ସନାଲ ପ୍ରୋନାଉନ୍। ତାପରେ ପିଲାମାନେ ଆମେ ଉଦାହରଣ ନେଇ ଦେଖିବା ଅବଜେକ୍ଟିଭ ପ୍ରୋନାଉନ୍ କ'ଣ ଅଛି। ପର୍ସନାଲ ପ୍ରୋନାଉନ୍ରେ ଅବଜେକ୍ଟିଭ ପ୍ରୋନାଉନ୍ କ'ଣ ଅଛି? ଅବଜେକ୍ଟିଭ ପ୍ରୋନାଉନ୍ କଥା ଯଦି ଆମେ କହିବା, me, you, her, him, it, us, them, ଏସବୁ ଅବଜେକ୍ଟିଭ ପ୍ରୋନାଉନ୍। ଏସବୁ ଅବଜେକ୍ଟ ସ୍ଥାନରେ ବସିଥାଏ ବା କ'ଣ ବା କାହାକୁ ପ୍ରଶ୍ନର ଉତ୍ତର ଯଦି ସେଣ୍ଟେନ୍ସରେ ଆସେ, ଆମେ ତାକୁ ଅବଜେକ୍ଟ ବୋଲି କହିଥାନ୍ତି। ତେଣୁ me, you, her, him, it, us, them ଏଗୁଡ଼ିକ ଅବଜେକ୍ଟିଭ ପ୍ରୋନାଉନ୍ ଭାବରେ ପରିଗଣିତ ହେବେ। ଯେମିତିକି Please don't sit beside me. Go talk to her. Mary put the gift under it. ଏଠି ଇଟ୍ ହେଉଛି ଅବଜେକ୍ଟିଭ ପ୍ରୋନାଉନ୍। ଇଏ ଗଲା ତୁମମାନଙ୍କର ପର୍ସନାଲ ପ୍ରୋନାଉନ୍। ତାପରେ ଆମେ ପିଲାମାନେ ଦେଖିବା, ତା ପରବର୍ତ୍ତୀ ପ୍ରୋନାଉନ୍ ହେଉଛି ପଜେସିଭ ପ୍ରୋନାଉନ୍। ପଜେସିଭ ପ୍ରୋନାଉନ୍ କ'ଣ ନା ଯଦି ନାଉନ୍ର ମାଲିକତ୍ୱ ବା ଅଧିକାର ଯଦି ସୂଚଉଥିବ, ତାହେଲେ ଆମେ ତାକୁ ପର୍ସନାଲ ସରି ପଜେସିଭ ପ୍ରୋନାଉନ୍ କହିପାରିବା। ଯେମିତିକି my, our, your, his, her, its, their, ଏସବୁ possessive pronoun. Is that my book? ଏଠି ମାଇ ହେଲା possessive pronoun. No, that is his book. His ହେଲା ଏଠି ପଜେସିଭ ପ୍ରୋନାଉନ୍। ତାପରେ ପିଲାମାନେ ଆମେ ଦେଖିବା, ତାପରେ ପ୍ରୋନାଉନ୍ ହେଉଛି ଇନଡେଫିନାଇଟ୍ ପ୍ରୋନାଉନ୍। ଯଦି କୌଣସି ପ୍ରୋନାଉନ୍ ଗୋଟିଏ ନାଉନ୍କୁ ପର୍ଟିକୁଲାର ଭାବରେ, ନିର୍ଦ୍ଦିଷ୍ଟ ଭାବରେ ସୂଚଉ ନଥାଏ, ତାହେଲେ ଆମେ ତାକୁ କହିବା ଇନଡେଫିନାଇଟ୍ ପ୍ରୋନାଉନ୍। ଯେମିତିକି ଫ୍ୟୁ, ଫ୍ୟୁ ମାନେ କେତେକ, ଏଭ୍ରିୱାନ୍ ମାନେ ପ୍ରତ୍ୟେକ, ଅଲ୍ ମାନେ ସମସ୍ତ, ସମ୍, ଏନିଥିଙ୍ଗ, ନୋ ବଡି, ଏସବୁ ହେଉଛି ଇନଡେଫିନାଇଟ୍ ପ୍ରୋନାଉନ୍।
କାହିଁକି ଇନଡେଫିନାଇଟ୍ ପ୍ରୋନାଉନ୍ ବା କୌଣସି ପର୍ଟିକୁଲାର ନାଉନ୍କୁ ଏହା ସୂଚିତ କରୁନାହିଁ। ଯେମିତିକି ଉଦାହରଣ, "Everyone is here." ଏଠାରେ ପ୍ରତ୍ୟେକ ଅଛନ୍ତି, କିନ୍ତୁ ପ୍ରତ୍ୟେକ କିଏ ଏଠାରେ କୌଣସି ସୂଚନା ନାହିଁ। ତେଣୁ ଏଭ୍ରି ୱାନ୍ ହେଉଛି ଏଠି ଇନଡେଫିନାଇଟ୍ ପ୍ରୋନାଉନ୍। ତାପରେ ପିଲାମାନେ, ଆମେ ଦେଖିବା ରିଲେଟିଭ୍ ପ୍ରୋନାଉନ୍। ରିଲେଟିଭ୍ ପ୍ରୋନାଉନ୍ କ'ଣ ନା ଯଦି କୌଣସି ପ୍ରୋନାଉନ୍ ଦ୍ୱାରା ଆମେ କ୍ଲଜ୍ ବା ଫ୍ରେଜ୍କୁ ନାଉନ୍ ସହିତ ଆମେ କନେକ୍ଟ କରିବା ବା ଯୋଡ଼ିବା, ତାକୁ ଆମେ କହିବା କ'ଣ ନା ରିଲେଟିଭ୍ ପ୍ରୋନାଉନ୍। ରିଲେଟିଭ୍ ପ୍ରୋନାଉନ୍ ଗୁଡ଼ିକର ଉଦାହରଣ who, whom, which, whoever, whomever, whichever, that, ଏଗୁଡ଼ିକ ସବୁ ରିଲେଟିଭ୍ ପ୍ରୋନାଉନ୍। ଯଦି ଆମେ ଉଦାହରଣ ଭାବରେ ନେବା, "The driver who ran the stop sign was careless." ଏଠି ହୁ ହେଉଛି ତୁମମାନଙ୍କର relative pronoun. "I don't know which pair of shoes you want." ଏଠି which ହେଉଛି relative pronoun. "Take whichever ones you want." Whichever ହେଉଛି ରିଲେଟିଭ୍ ପ୍ରୋନାଉନ୍। ତାପରେ ପିଲାମାନେ, ଆମେ ଦେଖିବା ଇଣ୍ଟେନ୍ସିଭ୍ ପ୍ରୋନାଉନ୍। ଇଣ୍ଟେନ୍ସିଭ୍ ପ୍ରୋନାଉନ୍ କ'ଣ ନା ବେଳେବେଳେ ନାଉନକୁ ଅଧିକ ଇଣ୍ଟେନ୍ସିଫାଏ କରିବା ପାଇଁ, ଅଧିକ ଗୁରୁତ୍ୱ ଦେବା ପାଇଁ ଆମେ ଏ ପ୍ରୋନାଉନକୁ ବ୍ୟବହାର କରିଥାନ୍ତି। ଯେମିତିକି myself, himself, herself, themselves, itself, yourself, yourselves, ourselves, ଏଗୁଡ଼ିକ ହେଲା ଇଣ୍ଟେନ୍ସିଭ୍ ପ୍ରୋନାଉନ୍। ସାଧାରଣ ଭାବରେ ଇଣ୍ଟେନ୍ସିଭ୍ ପ୍ରୋନାଉନ୍ ଗୁଡ଼ିକ ନାଉନର ଠିକ୍ ପରେ ବସିଥାଏ। ଯେମିତିକି ଉଦାହରଣ, "I myself like to travel." ଏଠି ମାଇ ସେଲ୍ଫ ହେଲା intensive pronoun. "He himself is his worst critic." ଏଠି ହିମସେଲ୍ଫ ହେଲା ଇଣ୍ଟେନ୍ସିଭ୍ ପ୍ରୋନାଉନ୍। ତାପରେ ପିଲାମାନେ, ଆମେ ଦେଖିବା ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍। ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ କ'ଣ ନା demonstrative pronouns take the place of a noun that has already been mentioned. ଯଦି କୌଣସି ନାଉନ୍ ପୂର୍ବରୁ ସୂଚନା ଦିଆଯାଇଥାଏ, ସେଟା ସିଙ୍ଗୁଲାର ହେଇପାରେ ବା ପ୍ଲୁରାଲ ହେଇପାରେ, ଆମେ ସେ ପ୍ରୋନାଉନ୍ ଗୁଡ଼ିକୁ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ ବୋଲି କହିବା। ଯେମିତିକି these, those, this, that, such, ଏଗୁଡ଼ିକ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍। ଯେମିତି ଉଦାହରଣ, "These are ugly." "Those are lovely." "Don't drink this." "Such was his understanding." ଏଠି these, those, this, such ଏଗୁଡ଼ିକ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍। ତାପରେ ପିଲାମାନେ, ଆମେ ଦେଖିବା ପରବର୍ତ୍ତୀ ପ୍ରୋନାଉନ୍ ହେଉଛି ଇଣ୍ଟରଗେଟିଭ୍ ପ୍ରୋନାଉନ୍। ପ୍ରଶ୍ନବାଚକ ବାକ୍ୟରେ ଆମେ ଯେଉଁ WH word ସାଧାରଣତଃ ଆମେ ବ୍ୟବହାର କରିଥାନ୍ତି, ଯେମିତିକି who, whom, which, what, whoever, whomever, whichever, whatever, ଏଗୁଡ଼ିକ ହେଲା ଇଣ୍ଟରଗେଟିଭ୍ ପ୍ରୋନାଉନ୍। ଯେମିତିକି, "Who is going to arrive first?" "What are you bringing to the party?" "Which of these do you like better?" Who, what, which ଏଗୁଡ଼ିକ ହେଲା କ'ଣ ନା ଇଣ୍ଟରଗେଟିଭ୍ ପ୍ରୋନାଉନ୍। ତା ପରବର୍ତ୍ତୀ ପ୍ରୋନାଉନ୍ ଆମେ ଦେଖିବା ପିଲାମାନେ ହେଲା ରିଫ୍ଲେକ୍ସିଭ୍ ପ୍ରୋନାଉନ୍। ରିଫ୍ଲେକ୍ସିଭ୍ ପ୍ରୋନାଉନ୍ କ'ଣ ନା ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ତୁମର ଇଣ୍ଟେନ୍ସିଭ୍ ପ୍ରୋନାଉନ୍ ଭଳି। ଯେମିତି intensive pronoun myself, yourself, himself, herself, itself, ourself ଆମେ ଜାଣିଲେ, ସେହିପରି ତୁମର ରିଫ୍ଲେକ୍ସିଭ୍ ପ୍ରୋନାଉନ୍। କିନ୍ତୁ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ଆଉ ଇଣ୍ଟେନ୍ସିଭ୍ ପ୍ରୋନାଉନ୍ର ପାର୍ଥକ୍ୟ ହେଉଛି, ଇଣ୍ଟେନ୍ସିଭ୍ ପ୍ରୋନାଉନ୍ ସେଣ୍ଟେନ୍ସରେ ବ୍ୟବହାର ହୋଇଥିଲେ ତାର ମାନେ ବୁଝିବାର ଆବଶ୍ୟକ ସେଇ ପ୍ରୋନାଉନ୍ର ହୋଇନଥାଏ ବା ସେଇ ସେଣ୍ଟେନ୍ସର ଅର୍ଥ ବୁଝିବାରେ ଇଣ୍ଟେନ୍ସିଭ୍ ପ୍ରୋନାଉନ୍ ଗୁଡ଼ିକ ଦରକାର ହୋଇନଥାଏ, କିନ୍ତୁ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ରେ ହୋଇଥାଏ। ଆଉ ଗୋଟେ କଥା ଆମେ ଜାଣିଛନ୍ତି, ଇଣ୍ଟେନ୍ସିଭ୍ ପ୍ରୋନାଉନ୍ରେ ସାଧାରଣତଃ ତୁମର ନାଉନ୍ର ଠିକ୍ ପରେ ତୁମର ଇଣ୍ଟେନ୍ସିଭ୍ ପ୍ରୋନାଉନ୍ ବସିଥାଏ, କିନ୍ତୁ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ସେଇଗୁଡ଼ିକ ହେଇଥିଲେ ମଧ୍ୟ ମାଇସେଲ୍ଫ, ୟୋରସେଲ୍ଫ, ହିମସେଲ୍ଫ, ତାର କିନ୍ତୁ ବ୍ୟବହାର ଟିକେ ଅଲଗା ହୋଇଥାଏ। ଉଦାହରଣ, "I told myself not to spend all my money on new shoes." "You are going to have to drive yourself to the restaurant today." "We gave ourselves plenty of extra time." ଏ ଯେଉଁ myself, yourself, himself, herself, itself, ourself ସବୁ ବ୍ୟବହାର ହୋଇଛି, ଏଗୁଡ଼ିକ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ରେ ଯାଉଛି। ତାହେଲେ ପିଲାମାନେ, ଆଜି ଆମେମାନେ ପ୍ରୋନାଉନ୍ ବିଷୟରେ ଜାଣିଲେ। ଆମେ ପ୍ରଥମ ପ୍ରୋନାଉନ୍ କ'ଣ ଜାଣିଲେ ନା, ପ୍ରଥମ ପ୍ରୋନାଉନ୍ ଆମେ ଜାଣିଲେ ପର୍ସନାଲ ପ୍ରୋନାଉନ୍, ଯେଉଁଟାକି ବ୍ୟକ୍ତି ପାଇଁ ବସେ ବା ସବଜେକ୍ଟ ଅନୁସାରେ ସବଜେକ୍ଟ ସ୍ଥାନରେ ବସେ, ଅବଜେକ୍ଟ ସ୍ଥାନରେ ବସେ। ତେଣୁ subjective personal pronoun, objective personal pronoun ରହିଛି। ତାପରେ ଆମେ ଜାଣିଲେ ପଜେସିଭ୍ ପ୍ରୋନାଉନ୍, ଯେଉଁଟାକି ନାଉନ୍ର ଅଧିକାର ବା ମାଲିକତ୍ୱ ସୂଚାଉଥିବ, ପଜେସିଭ୍ ପ୍ରୋନାଉନ୍ ଆମେ ବ୍ୟବହାର କରିବା। ତାପରେ ଆମେ ଜାଣିଲେ ଇନଡେଫିନାଇଟ୍ ପ୍ରୋନାଉନ୍, ଯଦି ଗୋଟେ ନାଉନ୍କୁ ନିର୍ଦ୍ଦିଷ୍ଟ ଭାବରେ ସୂଚାଉନଥିବ, ସେ ପ୍ରୋନାଉନ୍କୁ ଆମେ କହିବା ଇନଡେଫିନାଇଟ୍ ପ୍ରୋନାଉନ୍। ତାପରେ ଆମେ ଜାଣିଲେ ରିଲେଟିଭ୍ ପ୍ରୋନାଉନ୍, ଯାହାକି ଗୋଟେ ଫ୍ରେଜ୍ କିମ୍ବା କ୍ଲଜ୍କୁ ନାଉନ୍ ସହିତ କିମ୍ବା ପ୍ରୋନାଉନ୍ ସହିତ କନେକ୍ଟ କରେ, ଯୋଡ଼େ, ତାକୁ ଆମେ ରିଲେଟିଭ୍ ପ୍ରୋନାଉନ୍ କହିବା। ହୁ, ହୁମ୍, which, ହୁଏଭର ଏଗୁଡ଼ିକ। ତାପରେ ଆମେ ଜାଣିଲେ ଇଣ୍ଟେନ୍ସିଭ୍ ପ୍ରୋନାଉନ୍, ଯେଉଁଗୁଡ଼ିକ ନାଉନ୍କୁ ଅଧିକ ଗୁରୁତ୍ୱ ଦେବା ପାଇଁ ବା ଏମ୍ଫାସାଇଜ୍ କରିବା ପାଇଁ ବା ଇଣ୍ଟେନ୍ସିଫାଇ କରିବା ପାଇଁ ବ୍ୟବହାର ହୋଇଥାଏ, ଯେଉଁଟାକି ନାଉନ୍ର ଠିକ୍ ପରେ ହିଁ ବସିଥାଏ, ସେଗୁଡ଼ିକ ଇଣ୍ଟେନ୍ସିଭ୍ ପ୍ରୋନାଉନ୍। ତାପରେ ଆମେ ଜାଣିଲେ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍, ଯେଉଁଟାକି these, those, this, that, such, ଯେଉଁ ନାଉନ୍ ଗୁଡ଼ିକ ପୂର୍ବରୁ ବ୍ୟବହାର ହୋଇଥାଏ ଏବଂ ତା ପରିବର୍ତ୍ତେ ଏଗୁଡ଼ିକ ବ୍ୟବହାର ହୁଏ, ତାକୁ ସେଇ ଶବ୍ଦ ଗୁଡ଼ିକୁ ଯଥା these, those, this, that, ସଚ୍କୁ ଆମେ କହିବା ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍। ତାପରେ ଆମେ ଜାଣିଲେ ଇଣ୍ଟରଗେଟିଭ୍ ପ୍ରୋନାଉନ୍, ଯେଉଁଗୁଡ଼ିକ ପ୍ରଶ୍ନବାଚକ ବାକ୍ୟରେ ଆମେ WH word ଭାବରେ ବ୍ୟବହାର କରିଥାନ୍ତି। ତାପରେ ଆମେ ଜାଣିଲେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍, ଯେଉଁଟାକି ଇଣ୍ଟେନ୍ସିଭ୍ ପ୍ରୋନାଉନ୍ର ପୁରା ସିମିଲାର, କିନ୍ତୁ ଇଣ୍ଟେନ୍ସିଭ୍ ପ୍ରୋନାଉନ୍ରେ ଯେଉଁ ବ୍ୟବହାର ହୋଇଥାଏ, ଇଣ୍ଟେନ୍ସିଭ୍ ପ୍ରୋନାଉନ୍ ସେଣ୍ଟେନ୍ସରେ ବ୍ୟବହାର ହୋଇଥିଲେ ସେଣ୍ଟେନ୍ସର ମାନେ ବୁଝିବାରେ ତାର ଆବଶ୍ୟକତା ନଥାଏ, କିନ୍ତୁ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ରେ ଆବଶ୍ୟକତା ଥାଏ। ଯାହାକି ଆମେ ପ୍ରୋନାଉନ୍ ବିଷୟରେ ଆଜି ଜାଣିଲେ। ମୁଁ ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ।
ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ତୁରନ୍ତ ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଫଳରେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ଆପଣ ନୋଟିଫିକେସନ୍ ମାଧ୍ୟମରେ ପ୍ରଥମେ ପାଇବାର ସୁଯୋଗ ପାଇବେ ଏବଂ ପ୍ରଥମେ ଦେଖିବାର ମଧ୍ୟ ହକଦାର ହେବେ।